विकार हूँ निहाल, मन में न है कोई ख्याल भोले में, भूल गए हैं दुनिया जब से मन लगा है भोले में।
ରାଜ୍ୟସ୍ତରୀୟ ସାଧାରଣ ଦିବସ ଉପଲକ୍ଷେ ଯେଉଁ ପ୍ୟାରେଡ୍ ହୋଇଥିଲା, ସେ ପ୍ୟାରେଡ୍ରେ ନଜର ଆସିଥିଲା କିଛି ଏମିତି ଦୃଶ୍ୟ ଯାହାକୁ ମନୋହିତ କରିଥିଲା। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଆମ ପାଖରେ କୁମ୍ଭ ମେଳାର ପୁରା ଦୃଶ୍ୟ ଦେଖାଉଥିଲେ ପୁରା ସ୍କେଟିଂ ମାଧ୍ୟମରେ। ଇଏ ଥିଲା ଗୋଟେ ନୂତନତ୍ୱ, କାରଣ ଏଭଳି ଦୃଶ୍ୟକୁ ଯେତେବେଳେ ପ୍ୟାରେଡ୍ ସମୟରେ ଦେଖୁଥିଲେ ମହାମହିମ ରାଜ୍ୟପାଳ ଅତ୍ୟନ୍ତ ଖୁସି ହେଉଥିଲେ। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ପିଲାମାନେ କେତେ ଦିନ ଧରି ୟାକୁ ପ୍ରାକ୍ଟିସ୍ କରିଥିଲେ, ଯେତେବେଳେ ମହାକୁମ୍ଭର ପୁରା ଚିତ୍ରକୁ ସ୍କେଟିଂ ମାଧ୍ୟମରେ ଦେଖେଇବା ତାକୁ କେତେ ଦୂର ଥିଲା।
ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ମୋର ଅଭିନନ୍ଦନ। ମୁଁ ପ୍ରିନ୍ସ ରୟାଲ ସ୍କେଟିଂ ଏକାଡେମୀ ତରଫରୁ କହୁଛି। ଆମକୁ ଆଗରୁ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ଆମେ ଏଥିରେ ପାର୍ଟିସିପେଟ୍ କରୁଛୁ। ବହୁତ କମ୍ ସମୟ କହିବାକୁ ଗଲେ, ମାତ୍ର 7 ଦିନରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ସେ ଫାର୍ଷ୍ଟ ତ ଭାବିଲୁ ଯେ ଏମାନେ କରିପାରିବେ କି ନା, କାରଣ ବହୁତ କୁନି କୁନି ପିଲା, ଥିମ୍ ବି ଅଲଗା ଥିଲା, ସ୍କେଟିଂରେ ସେସବୁ ଜିନିଷକୁ ଦର୍ଶାଇବା, ତ ଏଇଟା ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଥିଲା। ବଟ୍ ଆମ କୋଚ୍ ମାନେ ଆଉ ଆମ ପିଲାମାନଙ୍କର ପାଇଁ ସେମାନେ ବହୁତ ସୁନ୍ଦର ଭାବରେ ଏହାକୁ ପ୍ରଦର୍ଶିତ କରିପାରିଛନ୍ତି।
କି ୟାକୁ କରିବା କେତେ କଷ୍ଟ ଥିଲା ଏବଂ 7 ଦିନ ସମୟ ଭିତରେ ୟାକୁ କରିଛନ୍ତି, ଶିବ ରୂପ ଧାରଣ କରିଛନ୍ତି, ଏଠି ମାନେ ପ୍ରଦର୍ଶନ କଲେ ନିଜର କଳା, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଆଜି ବହୁତ ଖୁସି ଅଛି। ମୋତେ ଏଇଠି ଭାଗ ମିଳିଛି ଏଠି ମୋ ଡ୍ୟାନ୍ସ ଦେଖାଇବା ପାଇଁ, ତ ମୁଁ ବହୁତ
ସ୍କେଟିଂ ମାଧ୍ୟମରେ ଶିବ ତାଣ୍ଡବର କଥା, ମହାକୁମ୍ଭର କଥାକୁ ଏଠାରେ ପ୍ରତିପାଦନ କରିବା, ସେ କେମିତି ମନକୁ ଆସିଲା ଏମିତି କରିହବ ଆଉ ଆକୁ ନେଇକି ରାଜ୍ୟପାଳଙ୍କ ସମ୍ମୁଖରେ ଆକୁ ପ୍ରତିପାଦନ କରିହବ ବୋଲି ଭାବିଲେ?
ଏଇଟା ନା ଆମ ମନକୁ ଆସିଲା ଥରେ କି ଆମେ ଯଦି ଇତିହାସର ଯେଉଁ ପୁରାତନ ସଂସ୍କୃତି ଲୁଚି ଅଛି ତାକୁ ପ୍ରଦାନ କଲେ ଆମ ଯେଉଁ ନୂତନ ପିଢ଼ି କିମ୍ବା ଆମେ ଜାଗୃତ ହେବୁ।
କ'ଣ କ'ଣ ଗୀତ ଥିଲା, କ'ଣ କ'ଣ ସବୁ ଥେମ୍ ଥିଲା, ଯେଉଁ ଥେମ୍ରେ ସ୍କେଟିଂ କଲ?
ଉଠ କଙ୍କାଳ, ଶିବଶମ୍ଭୁ ଇତ୍ୟାଦି।
ଅନ୍ୟ ପ୍ରକାର ଆମେ ଦେଖିଲୁ ବୁଲି ଯାଉଛ, ଘୁରି ଆସୁଛ, ଏମିତି ବିଭିନ୍ନ ପ୍ରକାର କଥାକୁ ଏଠାରେ ପ୍ରତିପାଦନ କଲ। ଏମିତି କେତେ ଦିନ ଧରି ଆକୁ ପ୍ରାକ୍ଟିସ୍ କରିଥିଲ, କେମିତି କେମିତି ସବୁ କଲ, ପ୍ରତିପାଦନ କଲ?
ଆମକୁ ସପ୍ତାହେ ଲାଗିଲା ଏଇସବୁ ସବୁ ଆମର ଶିଖିବା ପାଇଁ।
କେତେ ଖୁସି ଲାଗୁଛି ଏଭଳିଆ ଜିନିଷ ଶିବ ରୂପ ଗେଟଅପ୍ରେ ରହିକି ଆଜି ପ୍ରତିପାଦନ କଲ?
ମୋତେ ଏବେ ବହୁତ ଖୁସି ଲାଗୁଛି, କାରଣ ଯେଉଁ ରାଜ୍ୟପାଳ ଆମର ଯେଉଁ ଆମ କଳା ଦେଖିକି ସେ ଖୁସି ହେଇଛନ୍ତି, ଆମକୁ ମାନେ ଅଭିବାଦନ ବି କରିଛନ୍ତି, ଜଣାଇଛନ୍ତି।
ମୁଁ ବହୁତ ଖୁସି ଅଛି ଆଉ ମୋ ନାଁ ହେଲା ସାଇ ରିତ୍ୱିକ ସାହୁ। ମୁଁ ଗୋଟେ ମାସ ହେଲାନି ଏଇଠି ସ୍କେଟିଂ କରିଛି। ମୋର ଇଚ୍ଛା ଅଛି ମୁଁ ଗୋଟେ ସ୍କେଟର ହେବି ଆଉ ମୁଁ ଛୋଟବେଳୁ ସ୍କେଟିଂ କରିଛି। ଆଉ ଆମେ ଆଜି ଏଇଠି ଆସିଛୁ, ଆମେ ଗୋଟେ ଶୋ କରିବା ପାଇଁ ଆସିଛୁ। ଆମ ଥିମ୍ ହେଲା ମହାକୁମ୍ଭ। ଆମେ ସମସ୍ତଙ୍କୁ ଗୋଟେ ଶୋ କରିବା ପାଇଁ ଆସିଛୁ କି କିଛି କିଛି ଲୋକମାନେ ମହାକୁମ୍ଭ ଦେଖିପାରୁନାହାନ୍ତି, ଏଥିପାଇଁ ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛୁ ଟିଭିରେ ମହାକୁମ୍ଭ ବିଷୟରେ, କି ସେମାନେ ଜାଣିବେ ଆଉ ସେ ବଡ଼ ହେଲେ ବି ସମସ୍ତେ କହିପାରିବେ।
ତାପରେ ଶିବ ଯେଉଁ କହୁଥିଲେ ମହାକୁମ୍ଭର ଗୋଟେ ନୂତନତ୍ୱ ଦେଖିବାକୁ ମିଳିଥିଲା ଏଇ ଯେଉଁ ରହିଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ସମସ୍ତେ ଖୁସି ଅଛନ୍ତି। ଏବଂ ଗୋଟେ ବଡ଼ କଥା ହେଲା, ମହାମହିମ ରାଜ୍ୟପାଳ ଯେତେବେଳେ ସ୍କେଟିଂରେ କୁମ୍ଭ ମେଳାକୁ ପରିଦର୍ଶନ କରିଥିଲେ, ସେ ତ ଅତ୍ୟନ୍ତ ଖୁସି ହୋଇଥିଲେ, ଅତ୍ୟନ୍ତ ବିମୋହିତ ହୋଇଥିଲେ, କାରଣ ଏଭଳିଆ ଦୃଶ୍ୟ ଅତି ମନୋରମ ଥିଲା ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ। ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।